ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତଠାରେ ଦ୍ୱିତୀୟ ପର୍ଯ୍ୟାୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତ ପରିସରରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ସକାଳ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ପକ୍ଷରୁ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ଖଣ୍ଡି ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଏ ଜନଶୁଣାଣୀ କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ଥାନା ଏଏସ୍ଆଇ ସିଦ୍ଧାନ୍ତ ଶଙ୍କର ଜେନା, ହିଞ୍ଜିଳିକାଟୁ ସୁନୀଲ କୁମାର ଗନ୍ତାୟତ, ହିଞ୍ଜିଳି ଏଟିଓ ସୁରଜ କୁମାର ନାୟକ ବେହେରା, ସ୍ଥାନୀୟ ସରପଞ୍ଚ ସଭ୍ୟା ଝୁନୁ ନାହକ, ସମିତି ସଭ୍ୟା ଏନ୍ ନର୍ମଦା, ପିଇଓ ସୁଶାନ୍ତ ପାତ୍ର, ଅରୁଣ କୁମାର ପଟ୍ଟନାୟକ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ପ୍ରଶ୍ନ ଦଳେଇ, ବ୍ଲକ ଯନ୍ତ୍ରୀ ଡି ଅଶୋକ ଯୋଗ ଦେଇଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀମାନେ ଏ ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗକୁ ନେଇ ବିଚାର କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଚାଲିଥିବା ଏ ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମି ପଟ୍ଟା ଏବଂ ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଅନ୍ୟାନ୍ୟ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ବଡ଼ଖଣ୍ଡି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 29ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେ ସବୁ ଅଭିଯୋଗ ଗୁଡ଼ିକରୁ ଅଧିକ ଅଭିଯୋଗ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ଅଭିଯୋଗକୁ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା କେତେ କାର୍ଯ୍ୟକାରୀ ହେଉଛି, ଦେଖିବାକୁ ବାକି ରହିଲା। ହିଞ୍ଜିଳିକାଟୁରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।